ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 7 ଦଫା ଦାବି ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ଦୀର୍ଘ ଦିନର ଦାବି ପୂରଣ ହୋଇନଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ରାୟଗଡ଼ା ଗାନ୍ଧୀ ପାର୍କଠାରୁ ଜିଲ୍ଲାର ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ସଂଘର ଜିଲ୍ଲା ସଭାନେତ୍ରୀ ତମାଳ ସାହୁକାର, ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲଙ୍କ ଏବଂ କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ବେହେରାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ପତ୍ର ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ ସହ ଜିଲ୍ଲାର 11ଟି ବ୍ଲକରୁ 2000 ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ। ଉକ୍ତ 7 ଦଫା ଦାବି ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ମାସିକ 5000 ଟଙ୍କା ପେନ୍ସନ୍ ଦିଆଯାଉ, ସବୁ ପିଏଚ୍ସି ସିଏଚ୍ସିରେ ଆଶାଗୃହ ନିର୍ମାଣ କରାଯାଉ, ଆଶାକର୍ମୀମାନଙ୍କୁ ଯାତାୟାତ ପାଇଁ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ସରକାର ଉକ୍ତ ଦାବିଗୁଡ଼ିକ ତୁରନ୍ତ ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆଶାକର୍ମୀମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଉପସ୍ଥିତ ନେତୃବୃନ୍ଦ ମତ ପ୍ରକାଶ କରିଥିଲେ। ରାୟଗଡ଼ାରୁ ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ମୋ ନାଁ ହେଉଛି ମମତା ବିଶ୍ୱାଳ। ମୁଁ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ଉପସଭାପତି ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ, ଗତ ଆମର 3/10ରେ ଆମେ ଆସିଥିଲୁ ଦାବିପତ୍ର 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ଯେହେତୁ ଆମେ ବାଇଦା ଦେଇଥିଲୁ, ଆସନ୍ତା 14 ତାରିଖ ଭିତରେ ଯଦି ଆମର କିଛି ଦାବି ପୂରଣ ନହେଲା, ତାହେଲେ ଆମେ ରାଜରାସ୍ତାରେ ରାଲି କରି ଆଉ ଥରେ ଦାବିପତ୍ର ଦେବା ପାଇଁ ଆସିବୁ। ତ ଆମେ ସେଇଭଳିଆ ଆମେ ଆଉ ଥରେ ଦାବିପତ୍ର ଦେବା ପାଇଁ, ଆମର କୌଣସି କାର୍ଯ୍ୟ ସଫଳ ହେଲାନି। ତେଣୁକରି ଆମେ ଆଉ ଥରେ ଦାବିପତ୍ର ଧରି ଆଜି ଆମେ ରାଜରାସ୍ତାରେ ରାଲି କରି ଆମେ ଆଉ ଥରେ କଲେକ୍ଟର ସାର୍ଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀକି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆଉ ଥରେ ଜଣେଇଛୁ। ଯେହେତୁ ଆମର 7 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦଫା ହେଲା ତା ନାକି ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେହେତୁ ସରକାର ମାନ୍ୟତା ଦିଆଯାଉ ଆଶାକର୍ମୀକି। ତୃତୀୟ ଦାବି ହେଲା ଆମର ଯେ ପର୍ଯ୍ୟନ୍ତ ଆଶାକର୍ମୀକୁ ସରକାର ମାନ୍ୟତା ଦିଆଯାଇ ନାହିଁ, 18,000 ଟଙ୍କା ଦରମା ଦେବେ ବୋଲିକି ବି ଆମେ ଲେଖିଛୁ। ତା ବାଦେ ଆମର ସାମାଜିକ ସୁରକ୍ଷା ଗୋଟେ ରହିଛି। ସାମାଜିକ ସୁରକ୍ଷା ପ୍ରତ୍ୟେକ ମେଡ଼ିକାଲରେ ଦିଆଯାଉ, ରାସ୍ତାଘାଟରେ ଦିଆଯାଉ। ଯେହେତୁ ଆଶାକର୍ମୀମାନେ ରାତି ଦିନ କାମ କରିକି ଖଟି ଆସୁଛୁ, ତେଣୁକରି ଆମର ସାମାଜିକ ସୁରକ୍ଷା ଦରକାର। ତା ବାଦେ ଆମର ସାମାଜିକ ସୁରକ୍ଷା ପରେ ଆମର ବିନା ସୁଧରେ ଯାତାୟାତ ପାଇଁ ଆଶାକର୍ମୀକୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ ଏବଂ ଆମର 62 ବର୍ଷ ପରେ ଅବସର ପରେ ଆମକୁ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାପରେ ଆମର କ'ଣ ହେବ ନା ଭତ୍ତା ଆକାରରେ 5000 ଟଙ୍କା ଲେଖା ପେନସନ୍ ବାବଦରେ ଦିଆଯାଉ ବୋଲି ଆମେ ସରକାର ପାଖରେ ବିନତି ଅନୁରୋଧ କରିଅଛୁ। ଆଗାମୀ ଭବିଷ୍ୟତରେ ଯଦି ଆମକୁ ସରକାର ଆମର ଏଇ ଯେଉଁ 7 ଦଫା ଦାବି ଯଦି ଆମକୁ ସଠିକ୍ ଭାବରେ ପ୍ରଦାନ ନ କଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ନିର୍ଦ୍ଦିଷ୍ଟ କାଳ ଆମେ ବସିବୁ ରାଜରାସ୍ତାରେ ବୋଲି ଆମେ ନିଷ୍ପତ୍ତି ନେଇଅଛୁ।
ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ଜିଲ୍ଲା ସମ୍ପାଦିକା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାମ୍?
ଆଜି ଆମେ ପ୍ରାୟ ଆଜକୁ 18 ବର୍ଷ କାଳ ଆଶାକର୍ମୀମାନେ କାର୍ଯ୍ୟ କରି ଆସୁଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାରକୁ ଆଶା ଦିଦିମାନେ କମେଇ ଆସିଛନ୍ତି। କିନ୍ତୁ ସରକାରଙ୍କ ନିକଟରେ ଆମର ଦାବି ଅନେକ ଥର ଉପସ୍ଥାପନା କରିଛୁ, ସରକାର ଆମକୁ ଠକି ଚାଲିଛନ୍ତି। ତ ସେଥିପାଇଁ ଆଜି ଆମେ ସରକାରଙ୍କ ନିକଟରେ 7 ଦଫା ଦାବି ଦେଇକି ଯାହା ଆମକୁ ପ୍ରାପ୍ୟ ଦେଉଛନ୍ତି, ସେଇ ପ୍ରାପ୍ୟ ଆମର ସନ୍ତୁଷ୍ଟଜନକ ନୁହେଁ। ଆମର।